ଧର୍ମର ଉଦୟ ସେ ହେଉଛି ପ୍ରଭାସ କ୍ଷେତ୍ର। ପ୍ରଭାସ କ୍ଷେତ୍ରରେ ଯଜ୍ଞ ହେବାର ଅନେକ କାରଣ ମାନେ ରହିଯାଇଛି।
ରହିଯାଇଛି।
କାହିଁକି ଭଗବାନ କୃଷ୍ଣ ଭଗବାନ କରିଥିଲେ? ଯେନ୍ଟା ଇନ୍ଦ୍ର ବାବୁ ଅଭିଶାପ ପାଇଥିଲେ, ସେଥିଲାଗି ଗୋଟେ କାରଣ ରହିଛେ।
ରହିଛେ।
ଦେବକୀ ଚିନ୍ତା କରିଥିଲେ ଯେ ପ୍ରଭାସ କ୍ଷେତ୍ରରେ ଯଜ୍ଞର କଥା ଆଲୋଚନା ହେବା। ସବେ ଆଗେ ରଖିକିରି ଆରମ୍ଭ ହେବ ବାବୁ।
ଆସୁ।
ବିଷୟରେ ଆମେ ହାଜର ଭଗବାନଙ୍କର ଆମେ କୀର୍ତ୍ତନ କରମା। ତାର ଭିତରେ ବହୁତ ଫରକ
ଅଛି, ଅଛି।
କଥା କଣ କର? राम और श्याम का, राम और श्याम का नाम लीजिए।
ଦେବରାଜ ଇନ୍ଦ୍ର ଦିନେ ମର୍ତ୍ତ୍ୟକେ ଭ୍ରମଣ କରବାର ଲାଗି ଆଇଛନ୍। ଯେତେବେଳେ ମର୍ତ୍ତ୍ୟକେ ଭ୍ରମଣ କରବାର ଲାଗି ଆଇଛନ୍, ଏଇ ସମୟରେ ଦେଖିଲେ ଗୌତମ ଋଷିଙ୍କର ପତ୍ନୀ ହଉଛି ଅହଲ୍ୟା ବାବୁ। ସେ ମରାକାର ଭଳିଆ ଶୟନ କରିଛନ୍। ତାର ରୂପକେ ଦେଖିକରି ତାଙ୍କର କାମ ଛୁଆ ହେଇଛେ ବାବୁରେ। କାମର ଉନ୍ମାଦ ହେଇଯାଇଛନ୍। ଏଇ ସମୟରେ କେନ୍ତା ହେଇଛେ? ଦେବରାଜ ଇନ୍ଦ୍ର ତାଙ୍କର ଜୀବ ହେଇକି ତାଙ୍କର ଶରୀରକେ ଯାଇଛେ, ସୂର୍ଯ୍ୟ ଦେବତା ରମଣ କରିଛନ୍। ଏବଂ ସୂର୍ଯ୍ୟ ଭଗବାନ ଯେତେବେଳେ ଜୀବ ହେଇଛେ, ସେଇ ସମୟରେ ବାବୁରେ ଦେବରାଜ ଇନ୍ଦ୍ର ବାବୁ ରମଣ କରିଛନ୍। ତାଙ୍କର ଔରସରୁ ଯୋଡ଼େ ସନ୍ତାନ ଜାତ ହୋଇଥିଲେ ବାବୁ।
ଦୁଇଟା ପୁତ୍ର ସନ୍ତାନ ଜାତ ହେଇଛନ୍।
ସୂର୍ଯ୍ୟ
ଏବଂ ଚନ୍ଦ୍ର।
ସୂର୍ଯ୍ୟ ବାବୁରେ ଏବଂ ଦେବରାଜଙ୍କର ଔରସରୁ ଯୋଡ଼େ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ। ଯେନ୍ଟା ଅହଲ୍ୟାଙ୍କର ଗର୍ଭରୁ ତାଙ୍କର ବାଲ୍ୟ ନାମ ଥିଲା ସମଶୀଳ ଏବଂ ଯବଶୀଳ।
ଯବଶୀଳ।
ଆହେ ଜନ୍ମ ହେଇଗଲେ ବାବୁରେ। ତିନିଙ୍କର ଘଟଣା କାଣା ହେଇଛେ? ତ ଯେତେବେଳେ ସମଶୀଳ ଯବଶୀଳ ବାବୁ ଛୋଟରୁ ଧୀରେ ଧୀରେ କରି ବଡ଼ ହେଇଯାଇଛନ୍, ଏଇ ସମୟରେ କେନ୍ତା ହେଇଛେ ବାବୁରେ?
କେନ୍ତା ହେଇଛେ?
ପଛେ ନା କହେଲା।
ତୁଇ କହ ଯେ ମୁଇଁ ଆର୍ ଦେଖୁଛେଁ।
ତ ବାବୁରେ, ଯେତେବେଳେ ଛୋଟରୁ ଧୀରେ ଧୀରେ କରି ବଡ଼ ହେଇଯାଇଛନ୍, ଗୌତମ ଋଷି ଗଙ୍ଗା ସ୍ନାନ କରବାର ଲାଗି ଯାଇଛନ୍। ଯେ କେନ୍ତା ଅଛି? ଆରେ ଏଠୁ ଅନ୍ତେ ଯାହା ହେଲା, ଆରେ ଶୁଣ ଦେ ଏ ମୋହନ। ବାବୁ, ଆରେ ସାହାନରେ। ଗୌତମ ଋଷି ବାବୁ ସଙ୍ଗରେ ତିନି ପୁତ୍ରକୁ ଧରିକିରି ଏବଂ ତାଙ୍କର ଔରସରୁ ଗୋଟେ ଝିଅଟେ ଜନ୍ମଗ୍ରହଣ କରିଥିଲା, ଯେନ୍ଟା କି ଅଞ୍ଜନା ବାବୁ। ଆହେ ତିନି ଜଣକୁ ଧରିକିରି ବାବୁ।
ପୁତ୍ର ଏବଂ ଝିଅ ଅଞ୍ଜନାକୁ ଧରିକରି ଗଙ୍ଗା ସ୍ନାନରୁ ଯେତେବେଳେ ମହର୍ଷି ଫେରୁଛନ୍,
ହଁ। ହଁ। ହେ ବାବୁରେ, ଗଙ୍ଗା ସ୍ନାନ କରବାରକେ ଯାଇଛେ। ତାଙ୍କର ତର୍ପଣ କଲା ସମୟ ଅନେକ ସମୟ ବିତି ଯାଇଛେ। ସୂର୍ଯ୍ୟଙ୍କର ପ୍ରକୋପ ତାପ ଯେତେବେଳେ ହେଇଛେ,
ମଧ୍ୟାହ୍ନ ସମୟ ହେଇଯାଇଛେ।
ଦହ ଦହ ହେଇକିରି ପ୍ରାୟ ତାତି ଯାଉଛେ।
ବାଲି ତାତି ଯାଉଛେ।
ଇ ସମୟରେ କାଣା ହେଇଛେ ବାବୁ?
କାଣା ହେଇଛେ?
ଯେତେବେଳେ ଛାଡ଼ବାର ଲାଗି ଅଞ୍ଜନା ବ୍ୟାକୁଳ ହେଇଯାଇଛେ, ସେ କାଁ ବୋଲୁଛେ? ଆରେ ନିଜ ସରୁଜାତ କନ୍ୟାକୁ ଦେଖୁନ। ପରର ଔରସରୁ ଜାତ ହେଇଥିବା ସନ୍ତାନକେ ତୁମେ କନ୍ଧରେ ବୋହିଛ ଏବଂ ନିଜ ଔରସରୁ ଜାତ ହେଇଥିବା ଝିକେ ତୁମେ ଚଲେଇ ଚଲେଇକିରି ମାରୁଛ।
ଚଲେଇ ଯାଉଛ।
ଇ କଥା ଶୁଣିକରି ଗୌତମ ଋଷି ବାବୁ ରାଗରେ ଜର୍ଜରିତ ହେଇଯାଇଛନ୍ ଏବଂ ଧ୍ୟାନରେ ଜାଣିଲେ।
ଜାଣିଲେ।
ଏବଂ ତୁହି ସନ୍ତାନକେ କାଁ ବେଲେ ଜାଣିଛୁ?
କାଁ ବେଲେ?
ଯଦି ପ୍ରକୃତରେ ମୋର ଔରସରୁ ଜାତ ହେଇଥିବ ସନ୍ତାନ,
ଔରସରେ ଯଦି ଜାତ ହେଇଛ, ମୋର ଔରସରୁ ଯଦି ଜନ୍ମ ଗ୍ରହଣ କରିଛ,
ହଁ, ସୁନ୍ଦର ରୂପ ଧରିକିରି ତୁମେ ଜାତ ହେବ।
ଯଦି ତୁମେ ଜାରଜ ସନ୍ତାନ, ମର୍କଟ ରୂପ ଧରିକରି ଜଙ୍ଗଲକେ ପଳାବ ବୋଇଲେ।
ହଁ। ପଳାବ ବୋଇଲେ। ଏ ସମୟାନ ବାବୁରେ ଗୌତମ ଋଷି ବେଣୀ ପୁତ୍ରକେ ସାଗରକେ ଗଙ୍ଗାକେ ଫିକି ଦେଇଥିଲେ।
ଗଙ୍ଗାକେ ଫିକି ଦେଇଛନ୍।
ଫିକି ନେବା ଦ୍ୱାରା ଯେତେବେଳେ ପାଣି ବୁଡ଼ିକିରି ଉପୁରିଲେ ବାବୁ, ତାଙ୍କର ମର୍କଟ ରୂପ ଦେଖାଯାଇଛି। ଯେ ମାକଡ଼ ମୁହଁ ହେଇଥିଲେ ଦୁହି ପୁତ୍ର, ଯେନ୍ଟା ବାଲି ସୁଗ୍ରୀ ବୋଲି ଯେନ୍ଟା ତାର ପ୍ରମାଣ ଅଛି।
ପ୍ରମାଣ ଅଛି।
ହଁ, ବାଲି ସୁଗ୍ରୀ ରୂପ ହେଇଛନ୍ ରହିଛ।
ରହିଛ।
ହଁ, ଇ ସମୟାନ କାଣା ହେଇଛେ ବାବୁରେ?
କାଣା ହେଇଛେ?
ଇ କଥା ଜାନିକରି ଗୌତମ ଋଷି ବାବୁ, ହଁ, ଅହଲ୍ୟାକୁ ଅଭିଶାପ ଦେଇଥିଲେ ଯେ ପାପ କର୍ମ କରିଥିବାରୁ ଆଜ ଦିନ ଠାରୁ ମୁଁ ତୋତେ ଅଭିଶାପ ଦେଉଛି ଯେ ପାଷାଣ ହେବୁ ବୋଲିକିରି କହିଥିଲେ।
ତୁଇ ପଥର ହେଇଯା, ମୁଁ ତୋତେ ଅଭିଶାପ ଦଉଛେ, ତୁଇ ବଏଲର କୁକୁଡ଼ା ହେଇଯା। ପୁଷ୍ପୁନି ଦିନେ କେତେ କାଟବେ ସର ପାଇବୁ।
ହେ ବାବୁରେ, ପାଷାଣ ହୋ ବୋଲିକିରି କହିଥିଲେ। ଆର୍ କେନ୍ତା କରିଥିଲେ?
ବାବୁ, ଇନ ଗୋଟେ ପ୍ରଶ୍ନଟେ ବି ଥାଇପାରେ ଯେ ଗୌତମ ଋଷି ଯଦି ଅହଲ୍ୟାକେ ଜାଣିଥିଲେ ପଥର ବି କରିପାରିଲେ, କିନ୍ତୁ ଯଦି ଚାହିଁଥିବେ ତାହାକେ ବୃକ୍ଷ ରୂପରେ ବି ପରିଣତ କରିପାରିଥିବେ, ଯେ ହେତାର ଭଳିଆ ଭୁସ୍କୁଟେ କରିପାରିଥିବେ, ଗୋଟେ ଗଛଟେ କରିପାରିଥିବେ, ଯେ ପଥର କାଁ ହେଲା ଯେ କଲେ?
ହଁ। ଥାଇପାରେ। ପାରିଲେ। ହଁ। ହଁ। କରିପାରିଥିତେ। କରିଥିତେ। କାଁ ହେଲା ଯେ?
ତାର କାରଣ କହିବ ତ ଭାଇ ଭୁସ୍କୁ, ତୁଇ ତ ପଢାତେ ମନ ଲାଗୁଛୁ।
ହଁ। ହଁ।
ମୁଇଁ ଆଜ୍ଞା ଆଲୋଚନା କରୁଥିଲି ଯେ ଭଗବାନ 10 ଅବତାର ନେଇଛନ୍, ଯେ ମତ୍ସ୍ୟ କୂର୍ମ ବୋଲି ଯେ ସେ କାଁ ବୋଲଛେ,
ହଁ। ହଁ।
ହଁ।
ମତ୍ସ୍ୟ କଚ୍ଛ କେଛ ବରାହ ବୋଲଛି।
ହଁ।
ଭୁସ୍କୁ ତୁଇ ତ ତୋର ମୁହେଁ ଭାଷା ନୁହେଁ ବୋଲି ମତ୍ସ୍ୟ କଚ୍ଛ ବୋଲଛି।
ହଁ।
ଆରେ କଚ୍ଛ ବୋଲେ କେନ୍ ଅବତାରରେ ମୂର୍ଖ? ଏ ମୂର୍ଖ କଥା ଜାଣସୁ ତୁଇ।
କହିଛ କହିଛ ରୂପ କଥା କଥା ସମୟ ପଳେଇ ଯାଉଛି।
ହଁ।
ବାବୁରେ, ସେଇ ଜାଗାରେ ଜାଣିଥିଲେ ଯେ ଅହଲ୍ୟାକୁ କିଏ କିଏ ରମଣ କରିଥିଲେ ବୋଲିକିରି ସୂର୍ଯ୍ୟ ଭଗବାନଙ୍କୁ ଅଭିଶାପ ଦେଲେ।
ହଁ। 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 ହଁ।
ରେ ସୂର୍ଯ୍ୟ, ତୁ ଅନ୍ୟାୟ କରିଥିବା ଲାଗି ମୁଁ ତତେ ଅଭିଶାପ ଦଉଛେ, ତୋର ସ୍ଥିରତା କେତେବେଳେ ନାଇଁ ହୁଏ, ଖାଲି 24 ଘଣ୍ଟା ଖାଲି ଘୁରୁଥିବୁ ବୋଇଲେ।
ହଁ। ନାଇଁ ହୁଏ। ଘୁରୁଥିବୁ।
ହେଲେ ଇନ୍ଦ୍ରକେ ଅଭିଶାପ ଦେଲେ, ହେ ଦେବରାଜ ଇନ୍ଦ୍ର, ତୋର ଶରୀରରେ ସହସ୍ର ଯୋନି ପରିଣତ ହଉ ବୋଲିଥିଲେ।
ହଁ। ହଁ। ହଉ।
ସହସ୍ର ଯୋନିରେ ବାବୁ ଦେବରାଜ ଇନ୍ଦ୍ର ଅଭିଶାପ ପାଇଯାଇଛନ୍।
ପାଇଛ।
ଯେତେବେଳେ ଅଭିଶାପ ପାଇଯାଇଛନ୍, ଅଭିଶାପରୁ ମୁକ୍ତ ହେବା ଲାଗି କାଣା କରିଛନ୍?
କାଣା କରିଛ?
ଏ ବାବୁରେ, ଆରେ ବ୍ରହ୍ମାଙ୍କର ନିକଟକୁ କରିଲେ ଗମନ। ବେଦବର ବ୍ରହ୍ମାକେ ଯାଇକିରି କହିଲେ ଯେ ମତେ ଗୌତମ ଋଷି ଅଭିଶାପ ଦେଇଛନ୍, ମୋର ଶରୀର ସହସ୍ର ଯୋନିରେ ପରିଣତ ହେବା ବୋଇଲେ।
ହଁ। ହଁ।
ତାର ଦୁଃଖକେ ଭଗବାନ ସହି ନାଇଁ ପାରିଲେ, ଯୋନିଟା ସହସ୍ର ନୟନରେ ପରିଣତ କରିଦେଲେ।
ହଁ। ହଁ।
ସେ ପାପରେ କେ ବାବୁରେ ମୁକ୍ତି ପାଇବାର ଲାଗି ବିଷ୍ଣୁଙ୍କର ପାଖକେ ଗଲେ, ସେନ ବି ସେ ମୁକ୍ତି କରି ନାଇଁ ପାରିଲେ।
ହଁ। ହଁ। ହଁ।
ଶଙ୍କର ଭଗବାନଙ୍କର ଦରବାରକେ ଗଲେ, ସେ ମଧ୍ୟ ମୁକ୍ତି କରି ନାଇଁ ପାରିଲେ।
ହଁ। ହଁ।
ସେନୁ ଗୋଟେ କଥା କହିଲେ, ଭାଗବତ ପ୍ରମାଣ ଦିଏ, ଯଦି ବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ହଁ। ହଁ।
ସେଇ ଜାଗାରେ କହିଲେ, ତୁମେ ଗୌତମ ଋଷି ପାଖକେ ଯାଅ, ତମକୁ ସେ ମୁକ୍ତି କରିପାରିବେ ବୋଇଲେ।
ହଁ। ହଁ।
ଯେତେବେଳେ ତାଙ୍କ ଶରଣାପନ୍ନ ହେଇଛେ, ଋଷିବର କହିଥିଲେ, ଯେତେବେଳେ କୃଷ୍ଣଙ୍କର ତିନୋଟି ରୂପ ଦର୍ଶନ କରିବୁ ତାହେଲେ ତୁଇ ମୁକ୍ତି ପାଇବୁ ବୋଲିଥିଲେ।
ହଁ। ହଁ।
କେନ୍ କେନ୍ଟା ସେ ତିନିଟା
ରେ ଦେବରାଜ ଇନ୍ଦ୍ର, ତୁଇ କୃଷ୍ଣ।